ସାରସ୍ୱତ ପ୍ରଣାମ। ମୁଁ ରୀନାରାଣୀ ମହାନ୍ତି ଆପଣମାନଙ୍କ ଆଗରେ ଏକ କବିତା ଆବୃତ୍ତି କରିବା ପାଇଁ ଯାଉଛି। କବିତାଟିର ଶୀର୍ଷକ ହେଉଛି କେତେ ଭଲ ପାଉଥିଲ। ଯେତିକି ଦେଇଛି ତମକୁ ମୁଁ ଚିଠି, ଆଉ କାହାକୁ ମୁଁ ଦେବି ନାହିଁ। ତୁମରି ସ୍ନେହରେ ନିଇତି ମୁଁ ବନ୍ଧା, କାହାଠାରୁ ଆଉ ପାଇବି ନାହିଁ। ରଙ୍ଗ ତୁଳିକାରେ ତୁମ ଛବି ଆଙ୍କେ ମୋ ହୃଦୟ କାଗଜ ଉପରେ। ଯେତେ ସବୁ ମୋର ମନ କଥା ଲେଖେ ଦେଇ ପ୍ରୀତି ଉପହାରେ। ତୁମେ ମୋ ସ୍ୱାଗତ ସଙ୍ଗୀତ ପୂରବୀରେ, ଏଇ ମୋ ଜୀବନ ବୀଣା ସୁରେ। ତାରା ଫୁଲେ ସବୁ ଗଜରା ଗୁନ୍ଥି ମୁଁ ପିନ୍ଧେ କୃଷ୍ଣ ଛାୟା କବରୀରେ। ମୋ ନେମ୍ ପ୍ଲେଟରେ ଲେଖା ଅଛି ଯାହା, ତମ ଭଲ ପାଇବାର ସ୍ମୃତି ମୋ ହୃଦୟ ଭିତରୁ କେବେ ଲିଭିବନି, ଝରୁଥିବ ସଦା ଶୁଭ୍ର ଜ୍ୟୋତି। ତମେ ଦେଇଥିବା ପ୍ରୀତି ଉପହାର ଆଜି ବି ମୁଁ ସାଇତି ରଖିଛି। ଯେତିକି ପୁରୁଣା ହେଲେ ବି ସେସବୁ ଶେଫାଳି ଫୁଲ ପରି ବାସୁଛି। ନିରାଶାରେ ତମେ ଆଶା ଭରିଦିଅ ମିଠା ମିଠା ମଧୁ ନିଶାରେ। ନାଲି ନୁହେଁ, ସବୁଜ ରଙ୍ଗରେ ମୁଦିଲା ସ୍ୱପ୍ନ ଭରା ଆସ, ମୁଦିଲା ସ୍ୱପ୍ନ ଭରା ଆଖିରେ। ଲାଜ ଭରା ସରମୀ ଓଢ଼ଣା ତଳେ ନାଲି ଓଠେ ରଙ୍ଗ ଭରିଥିଲ। ଦୂର ଜହ୍ନ ଆମ ସାକ୍ଷୀ ରହିଥିଲା କେତେ ଯେ ଭଲ ପାଉଥିଲ। ଧନ୍ୟବାଦ।